ଖୁବ୍ଶୀଘ୍ର ଲଞ୍ଚ ହେବ ବିଏସ୍ଏନ୍ଏଲ୍ 4ଜି ସେବା। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ପୁନରୁଦ୍ଧାର ପାଇଁ କେନ୍ଦ୍ର କ୍ୟାବିନେଟ୍ 164 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ହୋଇଛି, ଯାହାଫଳରେ ଏଣିକି ଗାଁ ଗାଁରେ 4ଜି ସେବା ଯୋଗାଇବ ବିଏସ୍ଏନ୍ଏଲ୍। ଏଥିପାଇଁ ଆବଶ୍ୟକ ଟେକ୍ନୋଲୋଜି ଟିସିଏସ୍ ପକ୍ଷରୁ ଯୋଗାଇ ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ର ଘୋଷଣା ପରେ ଓଡ଼ିଶା ଗ୍ରାମାଞ୍ଚଳରେ 4ଜି ସେବା ଯୋଗାଇବାକୁ ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ ପକ୍ଷରୁ ଗ୍ରାହକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସିଜିଏମ୍ ରୁଦ୍ରନାରାୟଣ ପଲାଇ। ଏବେ ବି ଓଡ଼ିଶାର 1700ଟି ଗାଁରେ ବିଏସ୍ଏନ୍ଏଲ୍ ପହଞ୍ଚି ପାରିନି। ଏନେଇ କେନ୍ଦ୍ର ସରକାରଙ୍କ ଅନୁଦାନ ପରେ ସେହି ଗାଁଗୁଡ଼ିକରେ ବିଏସ୍ଏନ୍ଏଲ୍ ସେବା ଆରମ୍ଭ ହେବ। ଆତ୍ମନିର୍ଭର ଭାରତ ଯୋଜନାରେ ଖୁବ୍ଶୀଘ୍ର ରାଜ୍ୟର ସବୁ ଗାଁରେ 4ଜି ସେବା ଯୋଗାଇ ଦିଆଯିବ। ଏହା ଆସନ୍ତା ଏକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ। 4ଜି ସେବା ଉପଲବ୍ଧି ପରେ କଷ୍ଟମର ବେସ୍ ବୃଦ୍ଧି କରିବା ସହ ଗ୍ରାହକମାନଙ୍କୁ ଉତ୍ତମ ମାନର ସେବା ଯୋଗାଇ ଦେବାକୁ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ଚେଷ୍ଟା କରିବେ ବୋଲି ସିଜିଏମ୍ କହିଛନ୍ତି। Bureau report, News 8 Odia.